ବର୍ବରତା କରାଗଲା, କେତେ ହିଂସା କରାଗଲା, ଯୋଉ ଅନ୍ୟାୟ ହୋଇଛି ତାଙ୍କୁ ନେଇକି ନ୍ୟାୟ ଭିକ୍ଷାରେ ବସିଛନ୍ତି। ବଡ଼ ପ୍ରଶ୍ନ ହେଉଛି ଯେ ସବୁ ନ୍ୟାୟ ଭିକ୍ଷା ପାଇଁ।
ଆଉ ଏଇଠି ଗୋଟେ ଝିଅ,
ଟିମ୍ଟା ଯାଉଛି ସିଏମଙ୍କ ପାଖକୁ ଭେଟିବାକୁ।
ଆମ ଚାଲ ହବ ଜାଗା।
ଭାଇ ଭାଇନା, ପଛରେ ପଛରେ ବସିବା, ପଛରେ ବସିବା, ପଛରେ ବସିବା, ପଛରେ ବସିବା।
ଦେଖୁଥିବା ଓଡ଼ିଶାର କୋଟି କୋଟି ଜନତା ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବେ, କୃତଜ୍ଞତା ଜଣାଇବେ। ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ରାଲି ଶୋଭାଯାତ୍ରା, ପ୍ରତିବାଦ ଶୋଭାଯାତ୍ରା
ଆପଣଙ୍କ ଗହଣରେ ଆଉ କହିଲେଣି ମଧ୍ୟ, ସରକାର ମଧ୍ୟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ମଧ୍ୟ ଆପଣଙ୍କର ଯୋଉ ଥିଲା ଦାବି ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ କରୁଛି। ଭାରତ ମାତା କି, ଭାରତ ମାତା କି।
ହଁ, ଟିକେ ଆମେ ଛିଡ଼ା ହେଇ ପଡ଼ିବା ସବୁ। ହଁ, ଏ ଭଉଣୀମାନେ ଯୋଉ 5 ମାସ ହେଲା, ଉଠ ଉଠ। ହଁ ଭଉଣୀ, ଉଠ ଉଠ ଉଠ। ହଁ, ବାସ୍।
ଭାଇ, ତମେ ଏଠି
ଏ ସବୁ ଆପଣମାନେ କେବିକେ ବାଇକଟା ଦେଇଦିଅନ୍ତୁ, କେବିକେ ବାଇକଟା ଦେଇଦିଅନ୍ତୁ, ସେଇଠି ଯାଇକି ଧାରଣା ସ୍ଥଳ ଦେଇଦେବେ। ଆସନ୍ତୁ ଆସନ୍ତୁ।